ସବୁ ଦଳର ମାନନୀୟ ସମସ୍ତ ସଦସ୍ୟମାନେ ଅଭିନନ୍ଦନୀୟ ଯେ ଗଠନମୂଳକ ଆଲୋଚନା କଲେ। ବିଭିନ୍ନ ବିଲ୍ ମଧ୍ୟ ଗଠନମୂଳକ ଭାବରେ ପ୍ରାଞ୍ଜଳ ଆଲୋଚନା ପରେ ପାରିତ ହେଲା। ବିଭିନ୍ନ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେଲା ଏବଂ ଓଡ଼ିଶାର ଜନସାଧାରଣଙ୍କର ଅନେକ ଜ୍ୱଳନ୍ତ ସମସ୍ୟା, ଯେପରି ଚାଷୀମାନଙ୍କର, ବର୍ତ୍ତମାନ ରାଜରାସ୍ତାରେ ଚାଷୀମାନେ ଅଛନ୍ତି, ତାଙ୍କ ସମସ୍ୟା ବି ଆଲୋଚନା ହେଲା। ଆହୁରି ଆଲୋଚନା ହେବାର ଆବଶ୍ୟକତା ଥିଲା। ଅନ୍ୟାନ୍ୟ ଅନେକ ସମସ୍ୟା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ଅର୍ଥନୀତି, ବହୁ ବିଷୟରେ, ରାଜ୍ୟର ଯେଉଁ ଅର୍ଥନୀତି ନିମ୍ନଗାମୀ ହେଉଛି ସେ ସମ୍ପର୍କରେ ବହୁତ ଆଲୋଚନା ହେଲା। ମାନ୍ୟବର ସଦସ୍ୟମାନେ ଅନେକ ଗଠନମୂଳକ ପ୍ରସ୍ତାବ ଦେଲେ ଏବଂ ମୁଁ ଭାବୁଛି ଯେ ଏ ପ୍ରକାର ଯଦି ବିଧାନସଭାରେ, ପାର୍ଲାମେଣ୍ଟରେ ଗଠନମୂଳକ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେବ, ତାହେଲେ ଭଲ ପରମ୍ପରା ସୃଷ୍ଟି ହେବ। ସବୁ ଦଳର ମାନନୀୟ ସମସ୍ତ ସଦସ୍ୟମାନେ ଅଭିନନ୍ଦନୀୟ ଯେ ଗଠନମୂଳକ ଆଲୋଚନା କଲେ। ବିଭିନ୍ନ ବିଲ୍ ମଧ୍ୟ ଗଠନମୂଳକ ଭାବରେ ପ୍ରାଞ୍ଜଳ ଆଲୋଚନା ପରେ ପାରିତ ହେଲା। ବିଭିନ୍ନ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେଲା ଏବଂ ଓଡ଼ିଶାର ଜନସାଧାରଣଙ୍କର ଅନେକ ଜ୍ୱଳନ୍ତ ସମସ୍ୟା, ଯେପରି ଚାଷୀମାନଙ୍କର, ବର୍ତ୍ତମାନ ରାଜରାସ୍ତାରେ ଚାଷୀମାନେ ଅଛନ୍ତି, ତାଙ୍କ ସମସ୍ୟା ବି ଆଲୋଚନା ହେଲା। ଆହୁରି ଆଲୋଚନା ହେବାର ଆବଶ୍ୟକତା ଥିଲା। ଅନ୍ୟାନ୍ୟ ଅନେକ ସମସ୍ୟା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ଅର୍ଥନୀତି, ବହୁ ବିଷୟରେ, ରାଜ୍ୟର ଯେଉଁ ଅର୍ଥନୀତି ନିମ୍ନଗାମୀ ହେଉଛି ସେ ସମ୍ପର୍କରେ ବହୁତ ଆଲୋଚନା ହେଲା। ମାନ୍ୟବର ସଦସ୍ୟମାନେ ଅନେକ ଗଠନମୂଳକ ପ୍ରସ୍ତାବ ଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେ ରିପୋର୍ଟ ନେବେ, ସରକାର ଯେତେ ବାହାସ୍ଫୋଟ ମାରନ୍ତୁ ବିଧାନସଭାରେ ଓ ବିଧାନସଭାର ବାହାରେ, ଆପଣ ଧାନ ବିକ୍ରି ହେଉନାହିଁ, ମଣ୍ଡିମାନେ କାର୍ଯ୍ୟ କରୁନାହାନ୍ତି। ଅନେକ ମଣ୍ଡି ବର୍ତ୍ତମାନ ଧାନ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି, କୌଣସି ବ୍ୟବସ୍ଥା ନାହିଁ। ଚାଷୀ ହଜାର ହଜାର ବସ୍ତା ଧାନ ଧରିକି ରାସ୍ତା ଉପରେ ବସିଛନ୍ତି। ଥଣ୍ଡାରେ କାକରରେ ଚାଷୀ ଦିନ ଦିନ ରାତି ରାତି ବସିଛନ୍ତି ପରିବାର ସହିତ, ଧାନ ଉଠୁନାହିଁ। ମିଲରମାନେ ଧାନ ମଣ୍ଡିକୁ ଯାଉନାହାନ୍ତି ଧାନ ଉଠାଇବା ପାଇଁ। ଚାଷୀ ଧାନ ବସ୍ତା ଧରି ପଡ଼ିଛନ୍ତି, ରାସ୍ତା ଅବରୋଧ କରି ବସିଛନ୍ତି, ସରକାର ଆଖି ବନ୍ଦ କରି ବସିଛନ୍ତି। ମୁଁ ଭାବୁଛି ଇନପୁଟ୍ ସବସିଡ଼ି ଦେଇକରି ସରକାର ପ୍ରଚଣ୍ଡ ଆତ୍ମସନ୍ତୋଷରେ ଅଛନ୍ତି ଏବଂ ଚାଷୀମାନଙ୍କର ଅନ୍ୟାନ୍ୟ ସମସ୍ତ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଉଛନ୍ତି। ଆରେ, ଚାଷୀ ଧାନ ବିକିଲେ ସିନା ତୁମେ ଇନପୁଟ୍ ସବସିଡ଼ି ଦେବ। ଚାଷୀ ଧାନ ବିକି ନପାରିଲେ ତୁମେ ଇନପୁଟ୍ ସବସିଡ଼ି ଦେବ କି 800 ଟଙ୍କା? ତେଣୁ ମୋତେ ଲାଗୁଛି ଏବଂ ଚାଷୀମାନଙ୍କର ମଧ୍ୟ ଧାରଣା ଯେ ସରକାର ଇନପୁଟ୍ ସବସିଡ଼ି ଦେବାରୁ ରକ୍ଷା ପାଇବା ପାଇଁ ଏ ପ୍ରକାର ଫନ୍ଦି ସରକାର କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେ ରିପୋର୍ଟ ନେବେ, ସରକାର ଯେତେ ବାହାସ୍ଫୋଟ ମାରନ୍ତୁ ବିଧାନସଭାରେ ଓ ବିଧାନସଭାର ବାହାରେ, ଆପଣ ଧାନ ବିକ୍ରି ହେଉନାହିଁ, ମଣ୍ଡିମାନେ କାର୍ଯ୍ୟ କରୁନାହାନ୍ତି। ଅନେକ ମଣ୍ଡି ବର୍ତ୍ତମାନ ଧାନ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି, କୌଣସି ବ୍ୟବସ୍ଥା ନାହିଁ। ଚାଷୀ ହଜାର ହଜାର ବସ୍ତା ଧାନ ଧରିକି ରାସ୍ତା ଉପରେ ବସିଛନ୍ତି। ଥଣ୍ଡାରେ କାକରରେ ଚାଷୀ ଦିନ ଦିନ ରାତି ରାତି ବସିଛନ୍ତି ପରିବାର ସହିତ, ଧାନ ଉଠୁନାହିଁ। ମିଲରମାନେ ଧାନ ମଣ୍ଡିକୁ ଯାଉନାହାନ୍ତି ଧାନ ଉଠାଇବା ପାଇଁ। ଚାଷୀ ଧାନ ବସ୍ତା ଧରି ପଡ଼ିଛନ୍ତି, ରାସ୍ତା ଅବରୋଧ କରି ବସିଛନ୍ତି, ସରକାର ଆଖି ବନ୍ଦ କରି ବସିଛନ୍ତି।